ତୁ ଯଦି ଏକ ନିଶ୍ଚିନ୍ତ ରାତି କାଟିବୁ, ତାହେଲେ ମୋର ବଞ୍ଚେଇବା କଣ ଦରକାର?
ତାହେଲେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ ହେଇ ଘରେ ପଡ଼ି ରହିବି?
କେବଳ ମୁଁ ସେଇଆ କହୁଛି, କାହିଁକି ତୋ ମ୍ୟାରେଜ ଅଲରେଡି ଫାଇନାଲ।
ମୋ ମତାମତ ମାନେ ତାରି ସହିତ ମୋ ମ୍ୟାରେଜ ଫାଇନାଲ। ହେଲେ ମୁଁ ଯାହା କଥା ଦେଇଛି, କଣ କହିବ ସେ?
ତୋ ବାପା କିଏ? ତା ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି।
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, ହେଲେ ଏତିକି କହିପାରିବି, ସେ ଝିଅ ନାଁ ତୁଳସୀ। ତୁଳସୀ ଏ ଘରକୁ ଆସିଲେ ଏ ଘର ମହ ମହ ହେଇ ବାସିବ। ପ୍ଲିଜ ବାପା, ଆପଣ ଈଶ୍ୱରଙ୍କୁ ମନା କରିଦିଅନ୍ତୁ, ପ୍ଲିଜ।
ଇଏ କେମିତିଆ କଥା? ସୁନା ଘରକୁ ଆଇଲେ କଥାବାର୍ତ୍ତା ହେଲା, ଏବେ ତୁ ମନା କରିବାକୁ କହୁଛୁ? ଏ ଭାଇ, ବାବା ଯାହାକୁ ଠିକ କହିଛନ୍ତି, ସେ କଣ ଦେଖିବାକୁ ଭଲ ନୁହଁ କି?
ଏ ଦୁଷ୍ଟ!
କୋଉଠି ନା କୋଉଠି ବି ତୋ ମନ ଭିତରେ ଠିକ ସେମିତି ଥାଇପାରେ। ଆରେ ସେଇଥିପାଇଁ କହୁଛି, ତୁ କାଲି ଯାଇ ତାନିକୁ ଦେଖା କରିବା।
ନା, ମୁଁ ତାକୁ ବାହା ହେବାର ନାହିଁ, ତାକୁ ଦେଖିବାର ନାହିଁ। ଆପଣ ଯଦି ମୋତେ ବାଧ୍ୟ କରନ୍ତି, ତାହେଲେ ଦେହଟା ହୁଏତ ତାନିର ଗାଁକୁ ବର ହେଇଯାଇପାରେ, ହେଲେ ମନଟା ଆଉ କୋଉ ଗାଁରେ ଥିବ।
କଣ କହିଲୁ?
ମୁଁ ଜାଣେ ବାବା, ସେ ଗାଁ ନାଁ ଜାଣିଲେ ଆପଣ ଖୁସି ହେବେନି। ତଥାପି ସେ ଗାଁ ମୋତେ ବହୁତ ଭଲ ଲାଗେ। ସେ ଗାଁର ରାସ୍ତା, ସେ ଗାଁର ଅତରବଳା ରାତି, ଆଉ ସେ ରାତିର ନାୟକକୁ ମୁଁ କେବେ ଭୁଲି ପାରିବିନି ବାବା, ମୁଁ କେବେ ଭୁଲି ପାରିବିନି।
ସେ ଗାଁ ବଦନାମ ଗାଁ ନୁହେଁ ତ?
ସେ କଥା ବି ମୁଁ ଆପଣଙ୍କୁ କହିପାରିବିନି ବାବା, ହେଲେ ଏତିକି ଶୁଣି ରଖନ୍ତୁ, ସେ ଗାଁରେ ମୋ ମନଟା ହଜି ଯାଇଛି। ମୁଁ ଆସୁଛି ବାବା। ମୋ କଥା ଯଦି ଆପଣଙ୍କୁ ଆଘାତ ଦେଇଥାଏ, ଆପଣ ମୋତେ କ୍ଷମା କରିଦେବେ। ମୁଁ ଆସୁଛି।
ମୁଁ ତତେ କୁଆଡେ ଛାଡ଼ିବିନି। ତୁ ପରା ମତେ ଏତେ ଭଲ ପାଉ, ମତେ କାନ୍ଦିବାକୁ ତତେ ପୁରା ଭଲ ଲାଗୁଛି।
ନାଇଁ ନା, ମୁଁ ତତେ ଆଉ କାନ୍ଦିବାକୁ ଦେବିନି। ତତେ କଥା କହୁଛି, ଯେତେ ରାତି ହଉ ପଛେ ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ତୁ ଯାଉଛୁ କାହିଁକି ନା?
ଯିବାକୁ ହବ ନା, କାହିଁକି ନା ତୁ ମୋର ଯେତିକି ନିଜର, ସେ ବି ମୋର ସେତିକି ନିଜର। ସେ ଝିଅ ମତେ ଅପେକ୍ଷା କରିଥିବ ରେ କୁନା, ମତେ ଯିବାକୁ ହବ। ମୋ ସୁନା ଭାଇଟା, ବିଲକୁଲ କାନ୍ଦିବୁନି। ମୋ ସୁନା ଭାଇଟା, ମୁଁ ତତେ କଥା ଦଉଛି, ମୁଁ ନିଶ୍ଚୟ ଫେରି ଆସିବି।
ଏ ହଉଛି ମୋ ବଡ଼ ପୁଅ ନିର୍ମାଲ୍ୟ ମହାପାତ୍ର, ଗୋଟେ କୋଟିପତି ବାପର ଚରିତ୍ରହୀନ ପୁଅ। ପ୍ରତିଦିନ ମଦ ପିଇ ମାତାଲ ହବା ଓ ବଦନାମ ହୋଇ ରାତି କାଟିବା ଏହା ତା ନୀତିଦିନ ଅଭ୍ୟାସ। ଆଉ ଏ ହେଲା ମୋ ସାନ ପୁଅ, ଗୋଟେ ବିକଳାଙ୍ଗ ମଣିଷ, ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ରହିଲା ମୋ ମଝିଆ ପୁଅ, ଆଜକୁ 5 ବର୍ଷ ହେଲା କୁଆଡ଼େ ଚାଲି ଯାଇଛି ସେ, ତାର କିଛି ଖୋଜ ଖବର ନାହିଁ। ଖାଲି ଅପେକ୍ଷା ଆଉ ଅପେକ୍ଷା। ସତରେ କଣ ମୋ କୈବଲ୍ୟ ଆଉ ମୋ ପାଖକୁ ଫେରିବନି?
ଭାଇନା, ଭାଇନା, କୈବଲ୍ୟ ଫେରିଗଲା।
କଣ କହିଲ କାଦୁ?
ଖବର କଣ ଜାଣିଛ? କୈବଲ୍ୟ ଫେରିଛି।
କଣ କହିଲ କାଦୁ?
ଫେରିଛି ଯେ କଣ ଆଉ? ତା ଚେହେରା ଦେଖି ତା ଚାରି ପାଖରେ ଏମିତି ଲୋକ ଘେରିଗଲେ ଯେ ସେ ଆସିବା କୋଉଠି ଆଉ।
କଣ କହିଲ କାଦୁ? ମୋ କୈବଲ୍ୟ ଫେରି ଆସିଛି?
ଫେରିଛି ଯେ କଣ ହବ? ତା ବେଶଭୂଷା ଦେଖିଲେ ବା ତାକୁ ଚିହ୍ନି ପାରିବ ନାହିଁ।
କଣ କହିଲ କାଦୁ?
ଆଉ
ମୋ ପୁଅକୁ ମୁଁ ଚିହ୍ନି ପାରିବିନି?
ମୋଟୁରୁ ନୁହଁ।
ଏ କାଦୁ, ନଈ ସିନା ଫେରେ ନା, ହେଲେ ପକ୍ଷୀ ଫେରି ଆସେ।
ଆଉ
ଠିକ ପକ୍ଷୀ ପରି ମୋ ପୁଅ କୈବଲ୍ୟ ମୋ ପାଖକୁ ଫେରି ଆସିଛି। ଆରେ ଆରେ ବାବା, ଆସ ଆସ, ତୋ ପୁଅକୁ ନେଇ ଆସ। ମୁଁ ନିଜେ ଯିବି। ଆରେ ମୁଁ ନିଜେ ଯାଇ ମୋ ପୁଅକୁ ଦେଖା କରିବି। ଆରେ ମୁଁ ନିଜେ ଯିବି।
ହଁ ବା କୈବଲ୍ୟ।
ଯାହାକୁ ଅପେକ୍ଷା କରି କରି ତୋ ବାପାଟା ମରିଗଲା, ଏଇ କଣ ମୋର ସେଇ ପୁଅ ଯାହାକୁ ରାଜ୍ୟ ମହାଭାରତ ଛାତି ପଡେଇ କାନ୍ଦୁଥିଲ?
ହଁ ବାବା।
ଏଇ କଣ ମୋର ସେଇ ପୁଅ କୈବଲ୍ୟ?
ମୁଁ ଆପଣଙ୍କ ସେଇ ପୁଅ କୈବଲ୍ୟ, ଯିଏ ଆପଣଙ୍କ ପାଖ ଛାଡ଼ୁନଥିଲା। ହେଲେ କଣ କରିବି, ଏ ଦୁନିଆଟା ମତେ ଏମିତି ମିଛ ଲାଗିଲା ଯେ ଆପଣଙ୍କ ପାଖରୁ ଦୂରେଇ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯାଇଥିଲୁ ତାହେଲେ ପାଖକୁ ଫେରି ଆସିଲୁ କାହିଁକି? ଯା, ତୁ ଚାଲିଯା, ବହୁ ଦୂରକୁ ଚାଲିଯା।
ଏ ଭାଇ, ତୁ କଣ ସତରେ ବାବାଜୀ ହେଇଗଲୁ? ଏ ଘର, ଗାଡି, କୋଠା ତତେ କଣ କିଛି ଭଲ ଲାଗିଲାନି?
ଆରେ କୈବଲ୍ୟ, ତୁ କାହିଁକି ଏମିତି ନିଷ୍ପତ୍ତି ନେଲୁ? ତୁ କଣ ପାଇଁ ଏମିତି ସଂସାର ଛଡା ସନ୍ନ୍ୟାସୀ ହେଲୁ, ମତେ କହିଲୁ ଟିକେ ବାବା।
ସନ୍ନ୍ୟାସୀ ହେବା ମୋ ଭାଗ୍ୟରେ ଲେଖା ଥିଲା ବାବୁ। ତା ନହେଲେ ମୋ ବାବାଙ୍କର ତ କିଛି ଅୟସ କରିବା ପାଇଁ କିଛି ଅଭାବ ନଥିଲା। ମୁଁ ଏ ଗେରୁଆ ପିନ୍ଧିଥାନ୍ତି କାହିଁକି?
ଆଉ ତୁ ବନ୍ଦ କର, ବନ୍ଦ କର କହୁଛି କୈବଲ୍ୟ।
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଆପଣଙ୍କୁ କଷ୍ଟ ଦଉଛି ନା? ସେସବୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଆପଣଙ୍କୁ ଏ ଗେରୁଆ ଭଲ ଲାଗିବ।
ନା, ସେ ଗେରୁଆକୁ ଘୃଣା କରେ, ଆଉ ଘୃଣା କରେ ତୋ ପରି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହଁ? ସମସ୍ତଙ୍କୁ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହେବ। ସଂସାରୀ ଆଉ ସନ୍ନ୍ୟାସୀ ଭିତରେ ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ଛାଡ଼େ ଆଉ ସନ୍ନ୍ୟାସୀ ଦିଥର ସଂସାର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୋକେଇରେ ଗଲାବେଳେ।
ଓ ତୁ ବନ୍ଦ କର କୈବଲ୍ୟ, ବନ୍ଦ କର।
ମୋ କଥା ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଖାଲି ତୋ କଥା ମତେ କଷ୍ଟ ଦଉନି, ତୋ ବେଶ ପୋଷାକ ମତେ ବେଶୀ କଷ୍ଟ ଦଉଛି।
ବାବା,
ଆରେ ତୁ ଏମିତି ବେଶରେ ମୋ ଆଗକୁ ଆସିବାର ନଥିଲା। ଯଦି ତୁ ଏତିକି କରିଥାନ୍ତୁ ତାହେଲେ ମୁଁ ଭାବିଥାନ୍ତି ମୋ ପୁଅ କୈବଲ୍ୟ
ମରିଯାଇଛି ଏଇଆ ନା? ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି ବାବା, ଆଉ ସେ ମଲା ପରେ ଏ ସନ୍ନ୍ୟାସୀର ପୁନର୍ଜନ୍ମ ହେଇଛି।
ସେ ପୁନର୍ଜନ୍ମ କରି ମତେ ବାରମ୍ବାର ଆଘାତ ଏଇନା କହୁଛୁ। ସେ ପୁନର୍ଜନ୍ମ ମତେ ବାରମ୍ବାର ଆଘାତ ଦଉଛି, ବାରମ୍ବାର କଷ୍ଟ ଦଉଛି। ମୁଁ ପାଇଲି କଣ? ଗୋଟାଏ ପୁଅ ବିକଳାଙ୍ଗ, ଆଉ ଗୋଟାଏ ପୁଅ ସନ୍ନ୍ୟାସୀ, ଆଉ ଗୋଟାଏ ପୁଅ ବଦନାମ କରିରେ ଘର କରିଛି ଯେ କୋଉ ମାୟାବିନୀ କୋଳରେ ମୁଣ୍ଡ ଟେକୁଛି।
କଣ କହିଲେ ବାବା? ଭାଇ
ଏବେ ଚାଲିଗଲା, ତୁ ବି ଚାଲିଯା, ତୋ ଦୁଇ ମାସ ଚାଲିଯା କହୁଛି। ସେମିତି ହୋଇଥିଲେ ମୁଁ ଭାବିଥାନ୍ତି ତମେ ମାନେ ମୋ ଜୀବନରେ କେବେ ବି କେହି ଆସିନଥିଲ, କେବେ ବି ଆସିନଥିଲ।
ବାବା, ଇଏ କଣ କରୁଛ? ଇଏ କଣ ତମ ପୁଅ?
ନା, ସେ ମୋର କେହି ନାହିଁ, କିଛି ନାହିଁ। ସେଇଟା ମୋ ପାଇଁ ମରିଯାଇଛି। ସେ ମୋର କିଛି ନାହିଁ, କିଛି ନାହିଁ।
ଯାଉଛି ବାବା, ଘର କାନ୍ଥରେ ମୋର ଯୋଉ ଫଟୋଟି ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ଫୁଲମାଳ ପିନ୍ଧେଇ ଦେବେ। ଏତିକି ହେଇଗଲେ ସମସ୍ତେ ଜାଣିବେ ଆପଣଙ୍କ କୈବଲ୍ୟ ମରିଯାଇଛି। ଆଉ କଣ କହିବି, ଆପଣ ତ ମୋ ମୁହଁ ଚାହିଁବାକୁ ଘୃଣା କରୁଛନ୍ତି। ଆଉ କେବେ ଆପଣଙ୍କ ସାମ୍ନାକୁ ଫେରିବି କି ନା ଜାଣେ ନା। ଯଦି ଫେରେ ତାହେଲେ ଖୁସି ଖବର ନେଇ ଫେରିବି, ଖୁସି ଖବର ନେଇ ଫେରିବି।
ବାବା, ବାବା, ଭାଇ
କାମ କରୁନି ଦେଖିକି ତମରି ଆଖି ସାମ୍ନାରେ ତମ ସଂସାରଟା ଭାଙ୍ଗି ରୁଜିକିରି ନଷ୍ଟ ଭ୍ରଷ୍ଟ ହେଇଗଲା। ମତେ କଣ ଲାଗୁଛି ଜାଣିଛ? ତମେ କିଛି ଗୋଟେ ଖୁଚୁରା ପାପ କରିଦେଇଛ ବୋଧେ। ଆଉ
କଣ କହିଲୁ ରାଜୁ?
ମୁଁ କହୁଛି କଥାଟା, ମୁଁ କହୁନି, ତମ ଆଖି କହୁଛି। ତମେ ନିଶ୍ଚୟ କିଛି ଗୋଟେ ଜଘନ୍ୟ ଭୁଲ କରିଛ।
ହଁ, ମୁଁ ଭୁଲ କରିଛି, ବିରାଟ ଭୁଲ କରିଛି। ଯୋଉ ଭୁଲ ପାଇଁ ନୀଳାଞ୍ଚଳ ମହାପାତ୍ର ସ୍ୱପ୍ନଟା ଛାରଖାର ହେଇଗଲା, ଆଉ ଯୋଉ ଭୁଲ ପାଇଁ ଏ ପରିଣତ ବୟସରେ ନୀଳାଞ୍ଚଳ ମହାପାତ୍ରକୁ କନ୍ଦେଇ ଦେଲା।
ଦୁର୍ଗା।